ଟ୍ରାକ୍ରେ ଫସିଲା ଟ୍ରେଲର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳଫାଟକ ନିକଟରେ ଏକ NL 02 N 7792 ନାମକ ଟ୍ରେଲରର ବ୍ରେକ୍ ଫେଲ୍ ହୋଇଯିବାରୁ ଏହା ରେଳ ଲାଇନ୍ ଉପରକୁ ଚଢ଼ି ଯାଇଥିଲା। ଫଳରେ ମୁନିଗୁଡ଼ା ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟ୍ରଲରଟି ବିଶାଖାପାଟଣାରୁ ଆଲୁମିନିୟମ ପାଉଡର ବୋଝେଇ କରି ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ବ୍ରେକ୍ ଫେଲ୍ ହୋଇଯିବାରୁ ଡ୍ରାଇଭର ଜଣକ ବାଧ୍ୟ ହୋଇ ଗାଡ଼ିଟିକୁ ରେଳ ଟ୍ରାକ୍ ଉପରକୁ ଚଢ଼ାଇ ଦେଇଥିଲେ। ତା ନହେଇଥିଲେ ଅନ୍ୟ ଗାଡ଼ି ସହ ମାଡ଼ ହୋଇ କିଛି ସେଠିକାର ସାଧାରଣ ଲୋକଙ୍କର ମଧ୍ୟ କ୍ଷତି ଘଟିଥାନ୍ତା। ଘଟଣା ପରେ ମୁନିଗୁଡ଼ା ପୋଲିସ ଓ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କିଛି ସମୟ ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।